ଏଇଟା ମୋ ପାଇଁ ବହୁତ ବଡ଼ ସୁଯୋଗ।
ଚାରି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଚାରି ମହିଳା। ଅନୁ ଗର୍ଗଙ୍କୁ ପ୍ରଶାସନ ମୁଖ୍ୟ କରି ବଡ଼ ବାର୍ତ୍ତା ଦେଲେ ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏବେ ଏଇଥିପାଇଁ ଏକଥା କହିଲୁ କି ନିକଟରେ ଅନୁ ଗର୍ଗ, 1991 ବ୍ୟାଚ୍ର ଆଇଏଏସ୍ ଅଫିସର ଅନୁ ଗର୍ଗଙ୍କୁ ମଧ୍ୟ ରାଜ୍ୟ ସରକାର ନୂଆ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତ କରିଛନ୍ତି। କାରଣ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ଯେତେବେଳେ ଡିସେମ୍ବର 31ରେ ସରୁଛି, ତା ପୂର୍ବରୁ ମଧ୍ୟ ନୂଆ ନିଯୁକ୍ତି ପାଇଛନ୍ତି ଅନୁ ଗର୍ଗ। ଆଉ ରାଜ୍ୟର ପ୍ରଥମ ମହିଳା ପ୍ରଶାସନିକ ମୁଖ୍ୟ ବା ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ସମ୍ଭାଳିବେ ଅନୁ ଗର୍ଗ। କାରଣ ଜାନୁଆରୀ 1 ତାରିଖରେ ବିଧିବଦ୍ଧ ଭାବେ ଦାୟିତ୍ୱ ନେବେ, ତା ପୂର୍ବରୁ ରାଜ୍ୟ ସରକାର ଏନେଇ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛନ୍ତି। କିନ୍ତୁ ଯେ ଆମେ ଯେତେବେଳେ ଚାରି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଚାରି ମହିଳାଙ୍କ କଥା କହୁଛୁ, ସେଇ କ୍ରମରେ ଅନୁ ଗର୍ଗ ଯେହେତୁ ନିକଟରେ ମଧ୍ୟ ତାଙ୍କୁ ରାଜ୍ୟ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ଏବଂ ରାଜ୍ୟ ପ୍ରଶାସନର ମୁଖ୍ୟ ଭାବେ ମଧ୍ୟ ନିଯୁକ୍ତ କରିଛନ୍ତି, ତେଣୁ ଏବେ ଚର୍ଚ୍ଚା ହେଉଛି କି କେବଳ ଅନୁ ଗର୍ଗ ନୁହନ୍ତି, ଚାରିଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଚାରି ମହିଳା ମଧ୍ୟ ରହିଛନ୍ତି, ଯେଉଁମାନେ କି କିଛି ମହିଳା ସେମାନଙ୍କ ଭିତରେ ରହିଛନ୍ତି ଯେଉଁମାନେ କି ପ୍ରଥମ ଥର ପାଇଁ ଏ ପୋଜିସନରେ ମଧ୍ୟ ବସିଛନ୍ତି। ଆମେ କେଉଁମାନଙ୍କ କଥା କହୁଛୁ? ପ୍ରଥମେ ତ ଗଲେ ଅନୁ ଗର୍ଗ, ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ଦ୍ୱିତୀୟରେ ଆପଣ ଦେଖିବେ ବର୍ତ୍ତମାନ ଯଦି ଓଡ଼ିଶା ବିଧାନସଭାରେ ବାଚସ୍ପତି ରହିଛନ୍ତି ମହିଳା ବାଚସ୍ପତି ସୁରମା ପାଢ଼ୀ, ଯେହେତୁ ତାଙ୍କ ପୂର୍ବରୁ ମଧ୍ୟ ପ୍ରମିଳା ମଲ୍ଲିକ ମଧ୍ୟ ଦାୟିତ୍ୱ ସମ୍ଭାଳିଥିଲେ, କିନ୍ତୁ ତାଙ୍କୁ ପ୍ରଥମ କୁହାଯିବ ନାହିଁ, କିନ୍ତୁ ସେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦରେ ମଧ୍ୟ ସାମ୍ବିଧାନିକ ପଦରେ ମଧ୍ୟ ବସିଛନ୍ତି। ପ୍ରଭାତୀ ପରିଡ଼ା ପ୍ରଥମ ମହିଳା ଡେପୁଟି ସିଏମ୍ ଓଡ଼ିଶାର, ପୂର୍ବରୁ ମଧ୍ୟ କେହି ମଧ୍ୟ ଡେପୁଟି ସିଏମ୍ ହୋଇନଥିଲେ, ପ୍ରଥମ ଥର ପାଇଁ ମହିଳା ଡେପୁଟି ସିଏମ୍ ମଧ୍ୟ ରାଜ୍ୟ ଦେଖିଲା, ରାଜ୍ୟବାସୀ ମଧ୍ୟ ଦେଖିଲେ ପ୍ରଥମ ମହିଳା ଡେପୁଟି ସିଏମ୍। ଅନ୍ୟପଟରେ ରହୁଛନ୍ତି ରୂପା ରୋଶନ ସାହୁ, 2006 ବ୍ୟାଚ୍ର ଏଇ ଆଇଏଏସ୍ ଅଫିସର, ବର୍ତ୍ତମାନ ରାଜ୍ୟପାଳଙ୍କର ମଧ୍ୟ ସଚିବ ମଧ୍ୟ ରହିଛନ୍ତି, ଯିଏକି ପ୍ରଥମ ମହିଳା ସଚିବ ଭାବେ ମଧ୍ୟ ରାଜ୍ୟପାଳଙ୍କର ପ୍ରଥମ ମହିଳା ସଚିବ ଭାବେ ମଧ୍ୟ ରୂପା ରୋଶନ ସାହୁଙ୍କୁ ମଧ୍ୟ ଗଣାଯାଉଛି। ଏଇ ଚାରି ମହିଳାଙ୍କୁ ନେଇ ବର୍ତ୍ତମାନ ଗୋଟେ ରାଜ୍ୟ ରାଜନୀତିରେ ଚର୍ଚ୍ଚା କି ଗୁରୁତ୍ୱପୂର୍ଣ୍ଣ ଡିସିସନରେ ମଧ୍ୟ ଏଇ ମହିଳାମାନଙ୍କର ଗୋଟେ ଭାଗିଦାରୀ ରହୁଛି। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ମଧ୍ୟ ଏମାନେ ତାଙ୍କର ମଧ୍ୟ ଭାଗିଦାରୀ ରହୁଛି। କାହିଁକି ବର୍ତ୍ତମାନ ଦେଖିବେ ସରକାର ବର୍ତ୍ତମାନ ବଦଳିଛି, ରାଜ୍ୟରେ ସରକାର ମଧ୍ୟ ବଦଳିଛି। ପୂର୍ବ ସରକାର ସମୟରେ ସଦାବେଳେ ମଧ୍ୟ କହି ଆସୁଥିଲେ କି ମହିଳାଙ୍କୁ ମଧ୍ୟ ସରକାର ପ୍ରାଧାନ୍ୟ ଦେଉଛନ୍ତି, ଉଭୟ ସରକାରରେ ରାଜନୀତିରେ ସବୁଥିରେ ମଧ୍ୟ ମହିଳାଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ମହିଳା ହେଉଛନ୍ତି ରାଜ୍ୟ ସରକାରଙ୍କ ଫୋକସ୍। ଆଉ ବର୍ତ୍ତମାନ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର, ଆଉ ଏଇ ଭାରତୀୟ ଜନତା ପାର୍ଟି ସରକାରରେ ବର୍ତ୍ତମାନ ଏଇ ଚାରି ମହିଳାଙ୍କୁ ନେଇ ବର୍ତ୍ତମାନ ଗୋଟେ ପାୱାର କରିଡର ଚର୍ଚ୍ଚା କି ପ୍ରମୁଖ ଡିସିସନରେ ମଧ୍ୟ ଏଇ ମହିଳା ଅଫିସର ବା ଏଇ ମହିଳା ରାଜନେତା, ଏଇ ମହିଳା ଯେଉଁ ଦେଖିବେ ବ୍ୟୁରୋକ୍ରାଟଙ୍କର ମଧ୍ୟ ଗୋଟେ ପ୍ରମୁଖ ଭୂମିକା ମଧ୍ୟ ରହୁଛି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ, ରାଜ୍ୟ ପ୍ରଶାସନକୁ ମଧ୍ୟ ଚଲାଇବେ। ଅନ୍ୟପଟେ ଦେଖିବେ ମୁଖ୍ୟ ପ୍ରମୁଖ ସାମ୍ବିଧାନିକ ପଦରେ ମଧ୍ୟ ବସିଛନ୍ତି ସୁରମା ପାଢ଼ୀ, ରାଜ୍ୟପାଳଙ୍କ ସଚିବ ମଧ୍ୟ ହୋଇଛନ୍ତି ରୂପା ରୋଶନ ସାହୁ। ଅନ୍ୟପଟେ ଦେଖିବେ ପ୍ରଭାତୀ ପରିଡ଼ା ମଧ୍ୟ ଉପମୁଖ୍ୟମନ୍ତ୍ରୀ। ଯଦି ଚାରି ଜଣଙ୍କ କଥା ଯଦି ତାଙ୍କ ରାଜନୈତିକ କ୍ୟାରିୟର ଉପରେ ନଜର ପକାଇବେ ଦର୍ଶକ ବନ୍ଧୁ, ପ୍ରଥମେ ଯଦି ଅନୁ ଗର୍ଗଙ୍କ କଥା ଯେହେତୁ ଆମେ କହୁଛେ, ପ୍ରଥମ ନିଯୁକ୍ତି ମଧ୍ୟ ପାଇଛନ୍ତି, ନିକଟରେ ମଧ୍ୟ ତାଙ୍କୁ ମଧ୍ୟ ନିଯୁକ୍ତି ଦିଆଗଲା। ବୁଧବାର ଦିନ ରାଜ୍ୟ ସରକାର ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କଲେ କି ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ସରିଲା, ଯେତେବେଳେ ରାଜ୍ୟ ସରକାର ବଦଳିଲା, ମନୋଜ ଆହୁଜାଙ୍କୁ ପ୍ରଥମ ମୁଖ୍ୟ ଶାସନ ସଚିବ ଭାବେ ମଧ୍ୟ ଦାୟିତ୍ୱ ମିଳିଥିଲା। ପ୍ରଥମେ 6 ମାସ ମଧ୍ୟ ତାଙ୍କ ଦାୟିତ୍ୱ ଥିଲା, ତାଙ୍କ ଦାୟିତ୍ୱ କାର୍ଯ୍ୟକାଳ ସରିବା ପରେ ଆଉ ବର୍ଷେ ପାଇଁ ବୃଦ୍ଧି କରାଗଲା। ଡିସେମ୍ବର 31 ତାରିଖରେ ସରୁଥିଲା ମନୋଜ ଆହୁଜାଙ୍କର କାର୍ଯ୍ୟକାଳ। ଆଉ ଠିକ୍ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ଯେଉଁ ଚର୍ଚ୍ଚା ହେଉଥିଲା କି କାହାକୁ ମୁଖ୍ୟ ଶାସନ ସଚିବ ଭାବେ, ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ମିଳିବ, ଏ ତମାମ ଚର୍ଚ୍ଚା ବା ତମାମ ଯେଉଁ ସସ୍ପେନ୍ସ ଉପରୁ ପରଦା ଉଠାଇ ରାଜ୍ୟ ସରକାର ଅନୁ ଗର୍ଗଙ୍କ ଉପରେ ଭରସା କଲେ। ଆଉ ଅନେକ ଦେଖିବେ ଅନୁ ଗର୍ଗ ଯେହେତୁ 1991 ବ୍ୟାଚ୍ର ଆଇଏଏସ୍, ତାଙ୍କ ସହିତ ସତ୍ୟବ୍ରତ ସାହୁଙ୍କ ନାଁ ଚର୍ଚ୍ଚା ହେଉଥିଲା, ଅନ୍ୟ ଅଫିସରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ରାଜ୍ୟ ସରକାର ଅନୁ ଗର୍ଗଙ୍କୁ ଭରସାକୁ ନେଲେ। ଆଉ କାହିଁକି ଭରସାକୁ ନେଲେ ତାହା ପଛରେ ମଧ୍ୟ ଅନେକ ଗୁଡ଼ିଏ କାରଣ ମଧ୍ୟ ଚର୍ଚ୍ଚା ହେଉଛି। ଯେଭଳି କି ଏଇ 1991 ବ୍ୟାଚ୍ର ଆଇଏଏସ୍ ଅଫିସର କେବଳ ଯେ ଓଡ଼ିଶାରେ କାମ କରୁଛନ୍ତି ତାହା ନୁହେଁ, କେନ୍ଦ୍ରରେ ମଧ୍ୟ କାମ କରୁଛନ୍ତି, କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ କାମ କରୁଛନ୍ତି, ପିଏମ୍ଓରେ ମଧ୍ୟ ସେ ଯୁଗ୍ମ ସଚିବ ମଧ୍ୟ ଥିଲେ। ତେଣୁ ଉଭୟ କେନ୍ଦ୍ର ଓ ରାଜ୍ୟରେ ମଧ୍ୟ ଦକ୍ଷତା ସହକାରେ ମଧ୍ୟ ନିଜର କାମ କରିଛନ୍ତି। ଦେଖିବେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇଛନ୍ତି ଅନୁ ଗର୍ଗ। ଅର୍ଥାତ୍ ବର୍ତ୍ତମାନ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, କୁହାଯାଉଛି ପଛରେ ପ୍ରମୁଖ କାରଣ ଗୋଟେ ହେଉଛି ପିଏମ୍ଓ ଆଉ ସିଏମ୍ଓ ଭିତରେ କୋଅର୍ଡିନେସନ, ଯେହେତୁ ଉଭୟ କେନ୍ଦ୍ର ଓ ରାଜ୍ୟରେ ମଧ୍ୟ ସଫଳତାର ସହ କାମ କରିଛନ୍ତି, ଅନେକ ପ୍ରଶାସନିକ ନିଷ୍ପତ୍ତିରେ ମଧ୍ୟ ତାଙ୍କର ଗୋଟେ ଭୂମିକା ମଧ୍ୟ ରହିଛି। ଆଉ ଓଡ଼ିଶାରେ ଦେଖିବେ ରାଜ୍ୟ ସରକାର ବଦଳିଥିଲେ ମଧ୍ୟ ପୂର୍ବ ସରକାର ଯେଉଁଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲେ, ନୂଆ ସରକାର ମଧ୍ୟ ଦାୟିତ୍ୱ ରହିଛନ୍ତି। ଅର୍ଥାତ୍ ସରକାରଙ୍କ ପାଇଁ ଗୋଟେ ଆସେଟ୍ ଥିଲେ କୁହାଯାଉଛି ଅନୁ ଗର୍ଗ।
ସରକାରଙ୍କର ବଦଳିଥିଲେ ବି ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଅନୁଗୋ ଜଣେ ଦକ୍ଷ ଅଫିସର ହୋଇଥିବାରୁ ରାଜ୍ୟ ସରକାର ତାଙ୍କୁ ପୁନର୍ବାର ଏଭଳି ପ୍ରଶାସନିକ ମୁଖ୍ୟ ଭାବେ ଦାୟିତ୍ୱ ଦେଇ ଗୋଟେ ବଡ଼ ବାର୍ତ୍ତା ଦେଇଥିବା ମଧ୍ୟ କୁହାଯାଉଛି। ଯେହେତୁ ଏଇ ବର୍ଷକ ଭିତରେ ଗୋଟେ କୁହାଯାଉଛି ସରକାରଙ୍କର ଭରସା ଜିତିଛନ୍ତି, ଗୋଟେ ସିଏମ୍ଓରେ ମଧ୍ୟ ତାଙ୍କର ଭଲ ସମ୍ପର୍କ ଥିଲା। ତାଙ୍କର ଅନ୍ୟତମ ଆଚିଭମେଣ୍ଟ ଯଦି କୁହାଯିବ, ପୁରୀ ଦଳାଚକଟା ଘଟଣାରେ ମଧ୍ୟ ସରକାର ତାଙ୍କୁ ଭରସାକୁ ନେଲେ, ତାଙ୍କୁ ତଦନ୍ତ ଦାୟିତ୍ୱ ଦେଲେ। ଆଉ ମାସକ ଭିତରେ ଯେଉଁ ଟାଇମ୍ ଫ୍ରେମ୍ ମଧ୍ୟ ରାଜ୍ୟ ସରକାର ଫିକ୍ସ କରିଥିଲେ, ସେଇ ଟାଇମ୍ ଫ୍ରେମ୍ ଭିତରେ ତଦନ୍ତ ସାରି ମଧ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କଲେ। ଗୋଟେ ସରକାରଙ୍କ ମଧ୍ୟ ଯେଉଁ ଭାବମୂର୍ତ୍ତି, ଯେଉଁ ଦଳାଚକଟା ଘଟଣାକୁ ନେଇ ସରକାର ଯେଉଁ ସମାଲୋଚିତ ହେଉଥିଲେ, ଆଉ ମାସକ ମଧ୍ୟରେ ସେ ରିପୋର୍ଟ ପ୍ରଦାନ କଲେ। ସେଇ ଆଧାରରେ ଦେଖିବେ ଅନେକ ଅଫିସରଙ୍କ ଉପରେ ମଧ୍ୟ ଆକ୍ସନ ପାଇଁ ମଧ୍ୟ ସୁପାରିଶ କରିଛନ୍ତି। ତା ବାଦ ଆପଣ ଦେଖିବେ ବିଭିନ୍ନ ଯୋଜନା କାର୍ଯ୍ୟାନ୍ୱୟନ, ଭିଜନ ଡକ୍ୟୁମେଣ୍ଟ ମଧ୍ୟ ଯେଉଁ ପ୍ରସ୍ତୁତ କରୁଥିଲେ, ସେ ହେଉଛନ୍ତି ଅନୁଗୋ। ରାଜ୍ୟ ସରକାର ଯେତେବେଳେ 2036 ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, ଆଉ ତା ପାଇଁ ଭିଜନ ଡକ୍ୟୁମେଣ୍ଟ ମଧ୍ୟ ପ୍ରସ୍ତୁତ ହେଉଥିଲା, ଅର୍ଥାତ୍ ବିକଶିତ ଓଡ଼ିଶା 2036, ବିକଶିତ ଭାରତ 2047। ଏଥିପାଇଁ ଯେଉଁ ଭିଜନ ଡକ୍ୟୁମେଣ୍ଟ ମଧ୍ୟ ରାଜ୍ୟ ସରକାର ଯେଉଁ ପ୍ରସ୍ତୁତ ହେଉଥିଲା, ତାର ପ୍ରମୁଖ ବ୍ୟକ୍ତିତ୍ୱ ବା ପ୍ରମୁଖ ବ୍ୟକ୍ତି ଥିଲେ ଅନୁଗୋ। ସେଥିରେ ତାଙ୍କର ଗୋଟେ ବଡ଼ ଭୂମିକା ଥିଲା ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତିରେ। ତା ବାଦ ଆପଣ ଦେଖିବେ ବିଭିନ୍ନ ଡିସିସନରେ ମଧ୍ୟ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିଲା। ଯେହେତୁ ସିଏମ୍ଓର ଗୁଡ୍ ବୁକ୍ରେ ରହିଛନ୍ତି, ପିଏମ୍ଓରେ ମଧ୍ୟ କାମ କରୁଛନ୍ତି, ଆଉ ଉଭୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଗୋଟେ ତାଙ୍କର ଭଲ ସମ୍ପର୍କ ରହିଛି, ଗୋଟେ ଭଲ ସମନ୍ୱୟ ରଖିପାରିବେ। ହୁଏତ ସରକାର ଏକଥାକୁ ବିଚାର କରି ତାଙ୍କୁ ଏଭଳି ଗୁରୁତ୍ୱ ଦାୟିତ୍ୱ ଦେଇଛନ୍ତି। ଯେହେତୁ ଆଉ ତାଙ୍କରି ଏଇ ଯେଉଁ ଡେଭଲପମେଣ୍ଟ କମିଶନର ଥିବା ସମୟରେ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଅନେକ ଗୁଡ଼ିଏ ସଂସ୍କାର ମଧ୍ୟ ଆଣିଛନ୍ତି। କୁହାଯାଉଛି ଏ ତମାମ କଥାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତାକୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ଆଉ ପ୍ରଶାସନିକ ମୁଖ୍ୟ ଭାବେ ଅନୁଗୋକୁ ଦାୟିତ୍ୱ ଦେଇଛନ୍ତି। ଆଉ ପୁଣି ପ୍ରଥମ ମହିଳା, କାରଣ ପୂର୍ବରୁ କୌଣସି ମହିଳା ମଧ୍ୟ ଏ ଆସନରେ ବସିନଥିଲେ। କୁହାଯାଉଛି ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି ମୋହନ ସରକାର। ଦ୍ୱିତୀୟ ଯଦି ଆମେ କୁହାଯିବ ସୁରମା ପାଢ଼ୀଙ୍କ କଥା, ସୁରମା ପାଢ଼ୀ ବର୍ତ୍ତମାନ ଦେଖିବେ ଏକ ସାମ୍ବିଧାନିକ ପଦରେ ମଧ୍ୟ ବସିଛନ୍ତି। ତାଙ୍କର ବିଧାନସଭା ପରିଚାଳନା ଦେଖିବେ, ବିଧାନସଭାର ମଧ୍ୟ ବାଚସ୍ପତି ରହିଛନ୍ତି। ପୂର୍ବରୁ ଯେତେବେଳେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ଥିଲା, ସେ ସମୟରେ ମଧ୍ୟ ସେତେବେଳେ ବିଧାୟକ ମନ୍ତ୍ରୀ ମଧ୍ୟ ଥିଲେ, ସମବାୟ ବିଭାଗର ମଧ୍ୟ ମେଣ୍ଟ ସରକାରରେ ମଧ୍ୟ ମନ୍ତ୍ରୀ ରହିଥିଲେ। ତାପରେ ଗୋଟେ ବିଧାନସଭାକୁ ଆସିବା ତାଙ୍କର ବହୁତ ବିଳମ୍ବ ହୋଇଥିଲା, ବିଧାନସଭାର ମାଟି ମାଡ଼ି ପାରିନଥିଲେ। କିନ୍ତୁ 2024ରେ ଯେତେବେଳେ ସରକାର ଆସିଲା, ତାଙ୍କର ମଧ୍ୟ ସେ ମଧ୍ୟ ରଣପୁର ଆସନରୁ ମଧ୍ୟ ଜିତିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ସେ ବର୍ତ୍ତମାନ ଓଡ଼ିଶା ବିଧାନସଭାର ବର୍ତ୍ତମାନ ବାଚସ୍ପତି ରହିଛନ୍ତି। ଆଉ ତାଙ୍କର ଯେତେ ତାଙ୍କର ଅନୁଭବ ଅତ୍ୟନ୍ତ କମ୍ ଥିଲେ ବି ବିଧାନସଭା ପରିଚାଳନାରେ, କିନ୍ତୁ ଅତ୍ୟନ୍ତ ସୁନ୍ଦର ଭାବେ ମଧ୍ୟ ଦେଖିବେ ବିରୋଧୀ ସରକାରଙ୍କୁ ନେଇ ଚାଲୁଛନ୍ତି, ବିରୋଧୀଙ୍କ କଥା ଶୁଣୁଛନ୍ତି, ସରକାରଙ୍କ କଥା ମଧ୍ୟ ଶୁଣୁଛନ୍ତି। ଗୋଟେ ତାଙ୍କର ପରିଚାଳନାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ଗୋଟେ ବିଧାନସଭା ପରିଚାଳନାରେ କୁହାଯାଉଛି ଅଳ୍ପ ଅଭିଜ୍ଞତା ଥିଲେ ବି ଅଳ୍ପ ଦିନ ଭିତରେ ଅନେକ କିଛି ଶିଖି ସାରିଛନ୍ତି ସୁରମା ପାଢ଼ୀ। ଆଉ ଦେଖିବେ ସମସ୍ତଙ୍କୁ ନେଇ କିଭଳି ଚାଲି ହେବ ସେ କଥା ମଧ୍ୟ ସେ ଭଲ ଭାବେ ଜାଣି ଯାଇଛନ୍ତି। ଆଉ ତାଙ୍କୁ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦରେ ବସାଇ ସରକାର ମଧ୍ୟ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଦେଇଥିଲେ କି ସୁରମା ପାଢ଼ୀ ବାଚସ୍ପତି ହେଲେ କେବଳ ଯେ ଏହି ଆସନରେ ତ ଅନେକ ଦେଖିବେ ଅଭିଜ୍ଞ ସମ୍ପନ୍ନ ଲୋକ ଆଗ ପୂର୍ବରୁ ମଧ୍ୟ ବସିଛନ୍ତି, ଯେଉଁମାନେ ବି ବାଚସ୍ପତି ହେଇଛନ୍ତି ଅନେକ ଅଭିଜ୍ଞତା ମଧ୍ୟ ରହିଛି। କିନ୍ତୁ ସୁରମା ପାଢ଼ୀ ଯେହେତୁ ପୂର୍ବରୁ ମନ୍ତ୍ରୀ ରହିଛନ୍ତି, ଗୃହର ସଦସ୍ୟ ମଧ୍ୟ ରହିଥିଲେ, ପ୍ରଥମ ଥର କରି ନୁହେଁ, କିନ୍ତୁ ଯେହେତୁ ଏଭଳି ଏକ ସାମ୍ବିଧାନିକ ପଦବୀରେ ବସିଲେ ପ୍ରଥମ ଥର ପାଇଁ, ତାଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। କିନ୍ତୁ ଏଇ ଦେଢ଼ ବର୍ଷ ଭିତରେ ସେ ନିଜକୁ ମଧ୍ୟ ପ୍ରମାଣିତ କରିଛନ୍ତି କି ଗୃହକୁ କିଭଳି ସୁରୁଖୁରୁରେ ଚଲା ହେବ, ବିରୋଧୀ ଓ ସରକାରଙ୍କୁ ନେଇ କିଭଳି ଆଗକୁ ବଢ଼ି ହେବ ଏବଂ ଗୃହର ମର୍ଯ୍ୟାଦା ରକ୍ଷା କରିବା, ତାହା ମଧ୍ୟ ସେ ଭଲ ଭାବେ ଶିଖି ସାରିଛନ୍ତି ଆଉ ନିଜର ଦାୟିତ୍ୱକୁ ମଧ୍ୟ ସଠିକ ଭାବେ ସମ୍ପାଦନ କରିଛନ୍ତି ସୁରମା ପାଢ଼ୀ। ତୃତୀୟ ଆପଣ ଦେଖିବେ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ, ଆଉ ପ୍ରଥମ ଓଡ଼ିଶା ରାଜନୈତିକ ଇତିହାସରେ ମଧ୍ୟ ପ୍ରଥମ କି ଇଏ ଉପମୁଖ୍ୟମନ୍ତ୍ରୀ ପଦରେ ମଧ୍ୟ ପ୍ରଭାତୀ ପରିଡ଼ା ବସିଲେ, ଜଣେ ପ୍ରଥମ ମହିଳା ଭାବେ ମଧ୍ୟ ଏ ଦାୟିତ୍ୱ ସମ୍ଭାଳୁଛନ୍ତି। ଆଉ ଯେହେତୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ହାତରେ ରହିଛି ମହିଳା ଓ ଶିଶୁ ବିକାଶ ବିଭାଗ, ଆଉ ଦେଖିବେ ପ୍ରଥମ ଥର ପାଇଁ ନିର୍ବାଚିତ ହେଲେ ଆଉ ଡେପୁଟି ସିଏମ୍ ମଧ୍ୟ ହେଲେ। ଇଏ ସମସ୍ତଙ୍କ ଭାଗ୍ୟରେ ମଧ୍ୟ ଜୁଟେ ନାହିଁ, କିନ୍ତୁ ପ୍ରଭାତୀ ପରିଡ଼ା ଏଭଳି ଜଣେ ମହିଳା, ତାଙ୍କୁ ଯେତେବେଳେ ରାଜ୍ୟ ରାଜନୀତିରେ ତାଙ୍କୁ ନେଇ ମଧ୍ୟ ପୂର୍ବରୁ ଚର୍ଚ୍ଚା, ଯେହେତୁ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସେ ମହିଳା ସଭାନେତ୍ରୀ ଥିଲେ, କିନ୍ତୁ ବିଧାନସଭାକୁ ଆସିବା ତାଙ୍କ ଭାଗ୍ୟରେ ମଧ୍ୟ ଜୁଟି ନଥିଲା, ସୁଯୋଗ ମଧ୍ୟ ତାଙ୍କ ପାଇଁ ନଥିଲା। ଆଉ ପ୍ରଥମ ପଦାର୍ପଣରେ ପ୍ରଥମ ଥର ପାଇଁ ବିଧାୟିକା ହେଲେ ଆଉ ବିଧାନସଭାକୁ ନିର୍ବାଚିତ ହେଲେ, ଆଉ ସେଇ ସମୟରେ ଦେଖିବେ ରାଜ୍ୟ ସରକାର ତାଙ୍କୁ ପ୍ରମୁଖ ଦାୟିତ୍ୱରେ ବସାଇଲେ, ସେ ହେଉଛି ପୁଣି ଉପମୁଖ୍ୟମନ୍ତ୍ରୀ ପଦରେ। ଆଉ ତାଙ୍କ ହାତରେ ବର୍ତ୍ତମାନ ମହିଳା ଓ ଶିଶୁ ବିକାଶ ବିଭାଗ ରହିଛି। ଆଉ ମହିଳା ଓ ଶିଶୁ ବିକାଶ ବିଭାଗର ବର୍ତ୍ତମାନ ସବୁଠୁ ବଡ଼ ଯୋଜନା ଆଉ ସବୁଠୁ ସଫଳତମ ଯୋଜନା କୁହାଯାଉଛି ସୁଭଦ୍ରା, କାରଣ ସୁଭଦ୍ରା ମଧ୍ୟ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ବେଶ ପରିଚିତ କରାଇଛି। ଯେହେତୁ କୋଟିଏରୁ ଅଧିକ ମହିଳା ଏ ଯୋଜନାରେ ମଧ୍ୟ ଯୋଡ଼ି ହୋଇଛନ୍ତି, ତେଣୁ ପ୍ରଭାତୀ ପରିଡ଼ାଙ୍କ ପାଇଁ ଗୋଟେ ନୂଆ ପରିଚୟ ପାଲଟିଛି ସୁଭଦ୍ରା ଯୋଜନା। ଆଉ ଏଇ ବର୍ଷକ ଭିତରେ ସୁଭଦ୍ରାକୁ ଅଧିକ ଲୋକାଭିମୁଖୀ କରିବା, ସୁଭଦ୍ରା ସହିତ ଅଧିକ ମହିଳାଙ୍କୁ ଯୋଡ଼ିବା ଏବଂ ସୁଭଦ୍ରାର ମଧ୍ୟ ଅନେକ ସଂସ୍କାରମୂଳକ ପଦକ୍ଷେପ ନେବାରେ ମଧ୍ୟ ତାଙ୍କର ଗୋଟେ ବଡ଼ ଭୂମିକା ରହିଥିବା ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟ ଆମେ ଜଣେ ମହିଳାଙ୍କ କଥା କହୁଥିଲେ, ରୂପା ରୋଶନ ସାହୁ, 2006 ବ୍ୟାଚ୍ର ଏ ଆଇଏଏସ୍ ଅଫିସର। ଇଏ ମଧ୍ୟ ଅନେକ ଦେଖିବେ ରାଜ୍ୟ ସରକାର, ଓଡ଼ିଶା ସରକାରଙ୍କ ମଧ୍ୟ ବିଭିନ୍ନ ବିଭାଗରେ ମଧ୍ୟ ଦାୟିତ୍ୱ ସମ୍ଭାଳିଥିଲେ। ବିଶେଷ କରି ସିଏମ୍ଓରେ ଥିଲାବେଳେ ମଧ୍ୟ ସେ ଚର୍ଚ୍ଚାକୁ ଆସିଥିଲେ। ସିଏମ୍ଓରେ ନବୀନ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଦେଖିବେ, ନବୀନ ପଟ୍ଟନାୟକଙ୍କ ସରକାରରେ ସେ ମଧ୍ୟ ସ୍ୱତନ୍ତ୍ର ସଚିବ ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳିଥିଲେ। ତା ସହିତ ଦେଖିବେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ସେ ଦାୟିତ୍ୱ ସମ୍ଭାଳିଛନ୍ତି। ଏସ୍ସି ବିଭାଗର ମଧ୍ୟ ସଚିବ ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି। ସେ ଯେଉଁ ବିଭାଗରେ ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି, ଅନେକ ସଂସ୍କାରମୂଳକ ପଦକ୍ଷେପ ମଧ୍ୟ ନେଇଛନ୍ତି। କିନ୍ତୁ ନିର୍ବାଚନ ପରେ ଗୋଟେ କୁହାଯାଉଥିଲା ପାୱାର କରିଡରରୁ ତାଙ୍କୁ ଦୂରକୁ ପଠାଇ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଅଳ୍ପ ଦିନ ମଧ୍ୟରେ ସେ ପୁନର୍ବାର ମଧ୍ୟ ଫେରିଥିଲେ। ପାୱାର କରିଡରକୁ ନହେଲେ ବି ରାଜଭବନକୁ ଆସିଥିଲେ। ଆଉ ରାଜଭବନରେ ତାଙ୍କୁ ପ୍ରଥମ ସଚିବ ଭାବେ ମଧ୍ୟ ଦାୟିତ୍ୱ ଦିଆଗଲା କି ପ୍ରଥମ ମହିଳା ସଚିବ ଭାବେ ରୂପା ରୋଶନ ସାହୁ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି। 2006 ବ୍ୟାଚ୍ର ଆଇଏଏସ୍ ରୂପା ରୋଶନ ସାହୁ ପୂର୍ବରୁ ନବୀନ ପଟ୍ଟନାୟକ ସରକାର ଯେତେବେଳେ ସିଏମ୍ଓରେ ଥିଲେ, ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ଅନେକ ବିଭାଗର ମଧ୍ୟ ଦାୟିତ୍ୱ ରହିଥିଲେ। ଏସ୍ସି ଏସ୍ଟି ବିଭାଗର ମଧ୍ୟ ପ୍ରମୁଖ ସଚିବ ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳିଥିଲେ। ଆଉ ସେ ବିଭାଗର ମଧ୍ୟ ଅନେକ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ନେଇଥିଲେ। ଆଉ ରାଜଭବନକୁ ଫେରିବା ପରେ ମଧ୍ୟ ଯେଉଁ ରାଜଭବନ ଯେଉଁ ଦେଖିବେ ଚଳଚଞ୍ଚଳ ହେଉଛି, ରାଜଭବନର ଯେଉଁ କାର୍ଯ୍ୟକାରିତା ରହିଛି ସେଥିରେ ମଧ୍ୟ ତାଙ୍କର ଗୋଟେ ବଡ଼ ଭୂମିକା ରହୁଛି। ଆଉ ପ୍ରଥମ ମହିଳା ସଚିବ ଅର୍ଥାତ୍ ପ୍ରଥମ ରାଜ୍ୟପାଳଙ୍କର ପ୍ରଥମ ମହିଳା ସଚିବ ଭାବେ ମଧ୍ୟ ବର୍ତ୍ତମାନ ତାଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଆମେ ଏଇ ଚାରି ମହିଳାଙ୍କ କଥା କହୁଥିଲୁ ଯେଉଁମାନେ କି ବର୍ତ୍ତମାନ ଦେଖିବେ ଶାସନ ବ୍ୟବସ୍ଥାରେ, ସାମ୍ବିଧାନିକ ବ୍ୟବସ୍ଥାରେ, ଗୋଟେ ପ୍ରଶାସନିକ ବ୍ୟବସ୍ଥାରେ ମଧ୍ୟ ଏମାନେ ସର୍ବାଗ୍ରେ ରହିଛନ୍ତି। ଏମାନେ ବର୍ତ୍ତମାନ ଡିସିସନ ମେକର। ଆଉ ଗୋଟେ କୁହାଯାଉଥିଲା, ଆଉ ୟା ପଛରେ କୁହାଯାଉଛି ଗୋଟେ ବଡ଼ ବାର୍ତ୍ତା ମଧ୍ୟ ରହୁଛି। ଯେଉଁ ଅନୁ ଗର୍ଗଙ୍କ କଥା କୁହନ୍ତୁ, ଡେପୁଟି ସିଏମ୍ଙ୍କ କଥା କୁହନ୍ତୁ, ଆପଣ ସୁରମା ପାଢ଼ୀ ବାଚସ୍ପତିଙ୍କ କଥା କୁହନ୍ତୁ, କୁହାଯାଉଛି ରାଜ୍ୟ ସରକାର ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ପୂର୍ବ ସରକାର ଯେତେବେଳେ ମହିଳାଙ୍କ ସହିତ ସରକାର ରହିଛନ୍ତି ବୋଲି ବାର୍ତ୍ତା ଦେଉଥିଲେ, ପୂର୍ବ ସରକାର ଆପଣ ଦେଖିବେ ବାଚସ୍ପତି ମଧ୍ୟ ପ୍ରମିଳା ମଲ୍ଲିକ କରିଥିଲେ। ଯେତେବେଳେ ଆସ୍କାରେ ପ୍ରମିଳା ବିଷୋୟୀଙ୍କ ପରି ଜଣେ ଏସ୍ଏସ୍ଜି ମହିଳାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଲା, ତାଙ୍କୁ ମଧ୍ୟ ଦିଲ୍ଲୀ ପଠାଇଲା। ଏବଂ ଦେଖିବେ ସେଇ ସମୟରେ ଗୋଟେ ସବୁ କ୍ଷେତ୍ରରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ମଧ୍ୟ ଅନେକ ମହିଳାଙ୍କୁ ମଧ୍ୟ ସୁଯୋଗ ମିଳିଥିଲା। ରାଜ୍ୟ ସରକାର, ପୂର୍ବ ସରକାର ମଧ୍ୟ ଗୋଟେ ମହିଳା କାର୍ଡ ଖେଳିଥିଲେ, ପ୍ରତିଟି କ୍ଷେତ୍ରରେ ମହିଳାଙ୍କୁ ମଧ୍ୟ ଅଗ୍ରାଧିକାର ଦେଉଥିଲେ। କୁହାଯାଉଛି ଯେତେବେଳେ ରାଜ୍ୟରେ ସରକାର ମଧ୍ୟ ବଦଳିଛି ଆଉ ଏ କ୍ଷେତ୍ରରେ ପାଦେ ଆଗକୁ ମଧ୍ୟ ଯାଇଛନ୍ତି। ଯେଉଁ କଥାକୁ ମଧ୍ୟ ଯେ ପୂର୍ବ ସରକାର କେବଳ ଯେ ମହିଳାଙ୍କୁ ପ୍ରାଥମିକତା ଦେଉଥିଲେ ତା ନୁହେଁ, ନୂଆ ସରକାର ଗୋଟେ ବାର୍ତ୍ତା ଦେଇଛନ୍ତି କି ନୂଆ ସରକାର ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ସରକାରଙ୍କୁ ବା ମହିଳାଙ୍କୁ ମଧ୍ୟ ସବୁବେଳେ ପ୍ରାଧାନ୍ୟ ଦେଉଛି, ସେ ପ୍ରଶାସନିକ କ୍ଷେତ୍ର ହେଉ, ରାଜନୈତିକ କ୍ଷେତ୍ର ହେଉ। ଦୁଇ ଦୁଇଟି କଥା ମଧ୍ୟ ସାମ୍ନାରେ ରହିଛି ଯେ ପ୍ରଭାତୀ ପଣ୍ଡାଙ୍କୁ ଡେପୁଟି ସିଏମ୍ କରାଇବା, ପ୍ରଥମ ଡେପୁଟି ସିଏମ୍। ଅନ୍ୟପଟେ ଦେଖିବେ ପ୍ରମିଳା ମଲ୍ଲିକ, କ୍ଷମା କରିବେ, ସୁରମା ପାଢ଼ୀଙ୍କୁ ମଧ୍ୟ ବାଚସ୍ପତି ଦାୟିତ୍ୱ ଦେବା, ଅନ୍ୟପଟେ ଦେଖିବେ ସେ ସାମ୍ବିଧାନିକ ପଦବୀରେ ମଧ୍ୟ ବସାଇବା, ଅନ୍ୟପଟେ ଆପଣ ଦେଖିବେ ଅନୁ ଗର୍ଗଙ୍କୁ ମଧ୍ୟ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ମଧ୍ୟ ଦାୟିତ୍ୱ ମିଳିବା। ଏ ତମାମ କଥାକୁ ଦେଖିଲେ କୁହାଯାଉଛି ଯେ ପୂର୍ବ ସରକାର ଯେଉଁ ମହିଳାଙ୍କ ସହିତ ରହିଥିବା ନେଇ ଯେଉଁ ବାର୍ତ୍ତା ଦେଉଥିଲେ, ନୂଆ ସରକାର ମଧ୍ୟ ତାଠୁ ଆଉ ପାଦେ ଆଗକୁ ଯାଇଛନ୍ତି। ଏଭଳି ଉଭୟ ସରକାର, ପ୍ରଶାସନିକ ବ୍ୟବସ୍ଥା ଏବଂ ଦେଖିବେ ସାମ୍ବିଧାନିକ ପଦରେ ମଧ୍ୟ ମହିଳାଙ୍କୁ ପ୍ରମୁଖ ଦାୟିତ୍ୱ ଦେଇ ରାଜ୍ୟ ସରକାର ପ୍ରମାଣିତ କରୁଛନ୍ତି କି ରାଜ୍ୟ ସରକାର ମଧ୍ୟ ମହିଳାଙ୍କ ସହିତ ଅଛନ୍ତି।
ଏଇଟା ମୋ ପାଇଁ ବହୁତ ବଡ଼ ସୁଯୋଗ।